ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ତରଙ୍ଗର ସବୁଠାରୁ ବେଷ୍ଟ ସିରିଏଲ କୁଆଁରୀ ବୋହୂ ସିରିଏଲର ଲିଡ୍ ଆକ୍ଟ୍ରେସ୍ ଶ୍ରଦ୍ଧା ବା ଯାହାଙ୍କର ଅରିଜିନାଲ ନେମ୍ ହେଉଛି ପ୍ରିୟଙ୍କା ରଥ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, କୁଆଁରୀ ବୋହୂର ମୁଖ୍ୟ ନାୟିକା ଶ୍ରଦ୍ଧା ଅର୍ଥାତ୍ ପ୍ରିୟଙ୍କା ରଥ ପ୍ରଥମେ ଏଇଠୁ ହିଁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ପ୍ରିୟଙ୍କାଙ୍କର ଇଚ୍ଛା ଥିଲା କି ସେ ଗୋଟେ ଡକ୍ଟର ହୋଇ ଲୋକମାନଙ୍କର ସେବା କରିବା, କିନ୍ତୁ ପରିସ୍ଥିତି ଆଉ ଘର ଲୋକମାନଙ୍କର ଇଚ୍ଛାକୁ ସମ୍ମାନ ଦେଇ ଆକ୍ଟିଂକୁ ନିଜ କ୍ୟାରିୟର ଭାବେ ବାଛି ନେଲେ ଏବଂ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିରେ ସଫଳ ମଧ୍ୟ ହେଲେ। ଯଦିଓ ଘରେ ଚାହିଁଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋଇନ୍ ହେବାକୁ, ସେ କିନ୍ତୁ ପରିସ୍ଥିତିର ଦାସ ହୋଇ ସିରିଏଲ ଇଣ୍ଡଷ୍ଟ୍ରିରେ ହିଁ ନିଜର ଯାଦୁ ଦେଖାଇଥିଲେ। ଆସନ୍ତୁ ଜାଣିବା ତାଙ୍କର ବାୟୋଡାଟା ଆଉ ଫ୍ୟାମିଲି ବିଷୟରେ। ତାଙ୍କର ରିଅଲ ନେମ୍ ହେଉଛି ପ୍ରିୟଙ୍କା ରଥ। ତାଙ୍କ ନିକ୍ ନେମ୍ ପ୍ରିୟଙ୍କା। ପ୍ରଫେସନରେ ସେ ଜଣେ ଆକ୍ଟ୍ରେସ୍ ଆଉ ତାଙ୍କ ଜନ୍ମସ୍ଥାନ ହେଉଛି ବ୍ରହ୍ମପୁର। ତାଙ୍କର ବାପା, ମା, ଦୁଇ ଜଣ ଭାଇ, ଜଣେ ଭଉଣୀ ଆଉ ଅଜା ଆଈ ଅଛନ୍ତି। ତାଙ୍କର ଭଉଣୀ ହାଇଦ୍ରାବାଦରେ ରହୁଛନ୍ତି ଆଉ ତାଙ୍କର ଭାଇ ଭାଇଜାକରେ ରହୁଛନ୍ତି। ସେ ଓଡ଼ିଆ, ହିନ୍ଦୀ, ଇଂଲିଶ ଲାଙ୍ଗୁଏଜ ଜାଣିଛନ୍ତି। ତାଙ୍କ ହବିଜ୍ ହେଲା reading books and acting. Next ଆମେ ଜାଣିବା ପ୍ରିୟଙ୍କାଙ୍କ ହାଇଟ୍, ୱେଟ୍ ଆଣ୍ଡ ମେଜରମେଣ୍ଟ। ତାଙ୍କର height 5 feet 5 inch, weight ହେଲା 51 kg, hair colour black, hair style long hair, skin colour fair, eye colour black. ଏବେ ଦେଖିବା ପ୍ରିୟଙ୍କାଙ୍କ ଏଜୁକେସନାଲ କ୍ୱାଲିଫିକେସନ୍। ତାଙ୍କର ସ୍କୁଲିଂ ହାଇଦ୍ରାବାଦରୁ, +2 ମଧ୍ୟ ହାଇଦ୍ରାବାଦରେ ଆଉ ଗ୍ରାଜୁଏସନ୍ ଉତ୍କଳ ୟୁନିଭର୍ସିଟିରୁ ପାସ୍ କରିଛନ୍ତି। ନେକ୍ସଟ ଆମେ ଦେଖିବା ପ୍ରିୟଙ୍କାଙ୍କର ଫେଭରାଇଟ୍ ଥିଙ୍ଗସ୍। ତାଙ୍କର ଫେଭରାଇଟ୍ ଆକ୍ଟର ହେଲେ ସିଦ୍ଧାନ୍ତ ମହାପାତ୍ର ଆଉ ଫେଭରାଇଟ୍ ଆକ୍ଟ୍ରେସ୍ ହେଲେ ରଚନା ବାନାର୍ଜୀ। ସେ ମଟନ୍ ଆଉ ଗୁପଚୁପ୍ ଖାଇବାକୁ ବହୁତ ପସନ୍ଦ କରନ୍ତି। ତାଙ୍କର ଫେଭରାଇଟ୍ ଫ୍ଲାୱାର ହେଲା ରୋଜ୍। ତାଙ୍କର ଫେଭରାଇଟ୍ ପ୍ଲେସ୍ ହେଲା ସୁଇଜରଲ୍ୟାଣ୍ଡ। ସେ ଜିନ୍ସ ଆଉ ହଟ୍ ପ୍ୟାଣ୍ଟ ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି। ତାଙ୍କର ଫେଭରାଇଟ୍ ପର୍ସନ୍ ହେଲା ତାଙ୍କ ଆଈ। ଫେଭରାଇଟ୍ କଲର୍ ହେଲା ତାଙ୍କର ପିଙ୍କ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣମାନଙ୍କ ପ୍ରିୟ ଶ୍ରଦ୍ଧାଙ୍କ ବାୟୋଗ୍ରାଫି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିବାକୁ ଜମା ବି ଭୁଲିବେନି। Thank you.